ସ୍ୱାସ୍ଥ୍ୟ ସେବାର ଦୟନୀୟ ଚିତ୍ର। ଫେଲ୍ ମାରିଛି ସ୍ୱାସ୍ଥ୍ୟ ସେବା, ତାହା ନୁହେଁ ତ ଆଉ କ'ଣ? ଏ ଚିତ୍ର ଦେଖିଲେ ମନେ ହେଉଛି ଖାଲି ସ୍ୱାସ୍ଥ୍ୟ ସେବା ନାମରେ ସରକାର ଡିଣ୍ଡିମ ପିଟୁଛନ୍ତି। ବାରମ୍ବାର ଜିଲ୍ଲାରେ ସାମ୍ନାକୁ ଆସିଥିବା ଜନନୀ ଯନ୍ତ୍ରଣା କିଛି ନୂଆ କଥା ନୁହେଁ। ଆଜି ଯେପରି ଭାରରେ ବୁହା ହେଲା ଜଣେ ଗର୍ଭବତୀ ମହିଳା, ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ, ଯାହାଫଳରେ ଗର୍ଭବତୀ ମହିଳାଙ୍କୁ 5 କିଲୋମିଟର ବୋହିଲେ ସ୍ୱାମୀ ବାବୁଲା ପାଙ୍ଗି ସହିତ ପରିବାର ବର୍ଗ ଓ ଗ୍ରାମବାସୀ। ସୁମିତ୍ରା ପାଙ୍ଗି ନାମକ ଏକ ମହିଳାଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଜଣାଇଲେ ପରିବାର ଲୋକେ। କିନ୍ତୁ ବର୍ଷା ଯୋଗୁଁ ଗାଁ ନାଳରେ ପାଣି ବଢ଼ି ରାସ୍ତା ଖାଇଯିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା। ଏଭଳି ଅଭାବନୀୟ ଘଟଣା ହେଉଛି ଚିତ୍ରକୋଣ୍ଡା ବ୍ଲକ ରାଲେଗୋଡ଼ା ଅନ୍ତର୍ଗତ କଦମଛୋଲ ଗାଁର। ପାଖାପାଖି 5 କିଲୋମିଟର ନଈ ନାଳ କାଦୁଅ ରାସ୍ତା ବୋହିବା ପରେ ଗେଜେଡ ଗ୍ରାମଠାରେ ଅପେକ୍ଷା କରିଥିବା ଆମ୍ବୁଲାନ୍ସ ପାଇଲେ। ବର୍ତ୍ତମାନ ମହିଳା ଜଣକ ଜାନବାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଏକ ଶିଶୁ ପୁତ୍ର ଜନ୍ମ ଦେଇଥିବା ବେଳେ ଉଭୟ ମା ଓ ନବଜାତ ଶିଶୁ ସୁସ୍ଥ ରହିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।